ନୂଆପଡ଼ା ଜିଲ୍ଲା କମରାସ୍ଥିତ ବିଜାଖମା ଜଙ୍ଗଲ ଭିତରେ ବାପା ପୁଅଙ୍କୁ ଭାଲୁ ଆକ୍ରମଣ। ଆକ୍ରମଣରେ ବାପାର ମୃତ୍ୟୁ ହୋଇଥିବା ବେଳେ ପୁଅକୁ ଗୁରୁତର ଅବସ୍ଥାରେ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଖବର ଅନୁଯାୟୀ, ଆଜି ସକାଳ 8ଟା ସମୟରେ ଘନଶ୍ୟାମ ପଟେଲ, ବୟସ 70 ବର୍ଷ, ଶୌଚ ପାଇଁ ଯାଇଥିବା ବେଳେ ଭାଲୁଟି ଆକ୍ରମଣ କରିଥିଲା। ବାପାକୁ ଭାଲୁ ଆକ୍ରମଣ କରିଥିବାର ଦେଖି ପୁଅ ଚୈତୁ ପଟେଲ, ବୟସ 35 ବର୍ଷ, ଭାଲୁକୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ଏହି ସମୟରେ ଭାଲୁଟି ତାଙ୍କୁ ବି ଆକ୍ରମଣ କରିଥିଲା। ବାପା ପୁଅଙ୍କ ଚିତ୍କାର ଶୁଣି ବିରୁନପଦର ଗ୍ରାମବାସୀ ବିଜାଖମା ଜଙ୍ଗଲକୁ ଆସି ତାଙ୍କୁ ଉଦ୍ଧାର କରିଥିଲେ। ହେଲେ ବୃଦ୍ଧଙ୍କୁ ଭାଲୁ ଆକ୍ରମଣ କରି ମାରିଦେଇଥିଲେ। ପୁଅଙ୍କୁ ଡାକ୍ତରଖାନାରେ ଚିକିତ୍ସା ପାଇଁ ପଠାଇଥିବା ବେଳେ ବୃଦ୍ଧ ବାପାର ମର ଶରୀରକୁ 353 ଜାତୀୟ ରାଜପଥରେ ରଖି ବିରୁନପଦର ଗାଁର ଲୋକେ ରାସ୍ତା ଅବରୋଧ କରିଛନ୍ତି। ଯେପର୍ଯ୍ୟନ୍ତ ଭାଲୁକୁ ଧରା ନଯାଏ, ସେ ପର୍ଯ୍ୟନ୍ତ ରାସ୍ତା ଅବରୋଧ ରହିବ ବୋଲି ଜିଦ୍ ଧରିଛନ୍ତି।
ଆଜି ଫରେଷ୍ଟ ଡିପାର୍ଟମେଣ୍ଟ ପୁରା ଫେଲିୟର ହେଇଛେ, ଜିଲ୍ଲା ପ୍ରଶାସନ ଫେଲ୍ ହେଇଛେ। ଆଜି ନୂଆପଡ଼ା ଜିଲ୍ଲା ବିରୁନପଦର ଗାଁରେ ଯେନ୍ ଜଙ୍ଗଲ ଅଛେ, ସେନ ଯେନ୍ ଚାଷୀ କରି ଯାଇଥିଲା, ତାଙ୍କର ଚାଷ ଜମି ଅଛେ, ଚାଷ କରବା ଲାଗି ଯାଇଥିଲା ଆର୍ ବନ୍ଧରେ ପାଣି କୋଟ ଦେବା ଲାଗି ଯାଇଥିଲା। ସେତିକି ବେଳେ ଭାଲୁ ଆସିକରି ଘିଚିକରି ନେଇଯାଇଛେ। ତାରପରେ ଫେର୍ ତାର ପିଲା ବି ଆସିଥିଲା, ତାର ପିଲା ଚରାବା ଲାଗିଲା, ତାର ପିଲାକେ ଘିଚିକରି ଅଧାରେ ଅଧା ମର୍ଡର ହେଇଯାଇଛେ। ଆଉ ଯେନ୍ ଘନଶ୍ୟାମ ପଟେଲ ଅଛନ୍, ତାକେ ଭାଲୁ ଖାଇଦେଲା ପୁରା ଟୋଟାଲି, ସେ ସ୍ପଟ ଡେଥ୍। ଆମେ ଚାହେଁସୁ ଘନଶ୍ୟାମ ପଟେଲ ପରିବାରକେ କ୍ଷତିପୂରଣ ଦିଆଯାଉ, 20 ଲକ୍ଷ ଡିପେଣ୍ଡ କରାଯାଉଛୁ ଆମେ, 20 ଲକ୍ଷ ଦିଆଯାଉ, ତାଙ୍କ ପରିବାର ଭିତରେ ଚାକିରି ଦିଆଯାଉ, ଆରୁ ତୁରନ୍ତ ତୁରନ୍ତ ଭାଲୁକେ ଧରାଯାଉ। ଆମର ଦାବି, ଭାଲୁ ନି ଧରବା ତ ଆମେ ନି ଉଠୁ, ରାଜରାସ୍ତାରେ ଲଢ଼େଇ ହେବା ଆଜି, ଏଥିଲାଗି ପ୍ରଶାସନ ଦାୟୀ।
ଘଟଣାସ୍ଥଳରେ ଜଙ୍ଗଲ କର୍ମଚାରୀ, ପ୍ରଶାସନ ଅଧିକାରୀ ପହଞ୍ଚି ବୁଝାଇଥିଲେ ମଧ୍ୟ ସେମାନେ ବୁଝିବା ପାଇଁ ନାରାଜ। ପରେ ଘଟଣାସ୍ଥଳରେ ଖଡ଼ିଆଳ ଡିଏଫ୍ଓ ମଧ୍ୟ ପହଞ୍ଚି ଲୋକଙ୍କୁ ବୁଝାସୁଝା କଲେ ମଧ୍ୟ ସେମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ପ୍ରଥମେ ଭାଲୁକୁ ଧରାଯାଉ, ତାପରେ ରାସ୍ତା ଅବରୋଧରୁ ହଟିବୁ ବୋଲି କହିଛନ୍ତି ଗ୍ରାମବାସୀ।
ଏ ଘଟଣା ଘଟଲା, ଆମର ଦାଦି ଗୋଟେ ହେ ଘନଶ୍ୟାମ ପଟେଲ, ସେ ଦାଦି ବନକେ ଝାଡ଼ା ହେଇଥିଲା। ଝାଡ଼ା ହେଲା ପରେ ଝାଡ଼ା ବସିଲା ବେଳକୁ ଭାଲୁ ଗୋଟେ ତାକେ ଟାଣି ନେଇକରି 1 କିଲୋମିଟର ଘିଚି ନେଇକରି ତାକେ ଖାଇ ଦେଇଛେ, ବୁଝିଲ କି ନି? ସେଟାକେ ଲାହାସକେ ଲୋକେ ଥଉ, ଆର୍ ଆମେ ସେ ଭାଲୁକେ ଆଗେ ପାଲା ଫରେଷ୍ଟ ବାଲେ ଧରନ୍, ଆରୁ ସେ ଭାଲୁକେ ନେଇ ଧରବା ତକ ଆମେ ଲାହାସକେ ଏଇ ଲୋକେ କେବେ ନେଇ ଦଉଁ। ଆମେ ଲାଗିଲେ ଭାଲୁକେ ମାରିଦେମୁ। ଘର ଘରକେ ଯାଉଛେ, ଆମକେ ଖୋବାରାନ କରିଦଉଛେ। ଫରେଷ୍ଟ ବାଲେକେ ଆମେ ତଦନ୍ତ କରି କହୁଛୁ, ନମସ୍କାର କହୁଛୁ, ସେମାନେ ଧରବେ ବୋଇଲେ ଭଲ କରି ଧରନ୍, ଆଉ ଯଦି ନାଇଁ ଧରବା ବେଲେ ଆମେ ଲାଷ୍ଟ କିଲୋ ରଖିଥିମୁ, ଲାଷ୍ଟକେ ଆମେ କେବେ ନେଇ ନଉ। ଭାଲୁ ନେଇ ତ ଆମେ ଲାଷ୍ଟକେ ନେଇ ଛାଡ଼ୁ।
ଭାଲୁ ସେମାନେ ଖେଦନ୍।
ଭାଲୁ ସେମାନେ ଖେଦନ୍ ଫରେଷ୍ଟ ବାଲେ, ତାପରେ ଆମେ ଯାବୁଦି ବି କର୍ମୁ।
ଅକାଳରେ ବୃଦ୍ଧଙ୍କର ଜୀବନ ଗଲା, ସେଥିପାଇଁ କିଏ ଦାୟୀ ବୋଲି ପ୍ରଶ୍ନ କରିଛନ୍ତି। ଏବେ ମଧ୍ୟ ସ୍ଥିତି ଲାଗି ରହିଛି। କ'ଣ ପଦକ୍ଷେପ ନେଉଛି ପ୍ରଶାସନ, ଦେଖିବାକୁ ବାକି ରହିଲା। Bureau report, ATV Odisha.